ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8,50,000ରୁ ଉର୍ଦ୍ଧ୍ୱ। ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 2 କୋଟି 53 ଲକ୍ଷରୁ ଅଧିକ। ଆମ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 63,498। ଆରୋଗ୍ୟ ହେଲେ 27,13,000ରୁ ଅଧିକ। ରାଉରକେଲାରେ ସେରୋ ସର୍ଭେ ଆରମ୍ଭ। ଏଥିପାଇଁ 17 ଜଣିଆ ଟିମ୍ ପହଞ୍ଚିଛନ୍ତି ସହରରେ। ଦେଶରେ ଏଯାଏ 4 କୋଟି 14 ଲକ୍ଷ କୋଭିଡ ଟେଷ୍ଟ, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଦକ୍ଷିଣ ଚୀନ ସାଗରରେ ଭାରତ ଚୀନ ମୁହାଁମୁହିଁ। ଭାରତୀୟ ନୌସେନା ମୁତୟନ କଲା ଯୁଦ୍ଧଜାହାଜ। ନିଟ୍ ଜେଇଇ ପରୀକ୍ଷା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା। ପରୀକ୍ଷା କେନ୍ଦ୍ରରେ ରହିବେ ସ୍ୱତନ୍ତ୍ର କୋଭିଡ ନିରୀକ୍ଷକ। ରାଜଧାନୀରେ ମୋଟ ଛଅଟି ପରୀକ୍ଷା କେନ୍ଦ୍ର। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ଆଜିଠୁ ରାଜ୍ୟରେ ପୁଣି ବର୍ଷିବ। ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା।